ବେସନ, ବେସନ।
ହଁ।
ଆଜି ଫୁଡ ଆଇଟମ୍ ଉପରେ ଗୋଟେ ୟୁଟ୍ୟୁବ୍ କରିଦିଅ।
ହଉ, ଯିବା। ଚଉରା ରିପେୟାରିଂ କାମ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପ୍ରଥମେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆମର ଏଠି ତ ଓଡ଼ିଆ ନବବର୍ଷ, ସେଥିପାଇଁ ମଧ୍ୟ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମ ଓଡ଼ିଆମାନଙ୍କର ନବବର୍ଷ। ଯଦି ଇଂରାଜୀ ନବବର୍ଷ ହେଇଥାନ୍ତା, ତାହେଲେ କେତେ ବାଣ ଫାଣ ଫୁଟି ଲୋକମାନେ ସେଲିବ୍ରେସନ୍ କରିଥାନ୍ତେ। କିନ୍ତୁ ଏ ଓଡ଼ିଆ ନବବର୍ଷରେ କି ମାଇକି ବାଣ ତ କେଉଁଠି ଫୁଟିବାର ମୁଁ ଦେଖୁନି। ତେଣୁ ଓଡ଼ିଆ ନବବର୍ଷକୁ କିଏ ପଚାରେ? ସମସ୍ତେ ସେଇ ଇଂରାଜୀ ନବବର୍ଷ ପଛରେ ଗୋଡ଼େଇଛନ୍ତି। ଆଜି ତ ଏମିତି ସବୁ ପଣାରେ ଆଜି ଆମ୍ବ ସବୁ ମାନେ କଟାଇ ପଡ଼ିବ। ଗତକାଲି ଶ୍ରୀମା ଅରବିନ୍ଦ ସ୍କୁଲର ପ୍ରତିଷ୍ଠା ଦିବସ ଥିଲା। କାଲି ଫିଷ୍ଟ ମଧ୍ୟ କିଛି ଭୋଜନ ଆୟୋଜନ ଥିଲା ସେଠି। ପିଲାମାନେ ଏଣେ ତେଣେ ବୁଲୁଛନ୍ତି। ପିଲା ସ୍କୁଲ ଆଜି ବଡ଼ ପ୍ରୋଗ୍ରାମ, ପିଲାମାନଙ୍କର ଆନନ୍ଦ ଉତ୍ସାହ।
ମଣିଷ ଏତେ ଦାମ୍ଭିକ ଅବସ୍ଥାରେ ଅଛି, ଏତେ ଅହଙ୍କାର ଯୁକ୍ତ ହେଇକି ଅଛି, ତା ମାଇଣ୍ଡକୁ ନେଇକି ଏତେ ବଞ୍ଚୁଛି, ଜୀବନକୁ ଏତେ
ବେସନ, ବେସନ।
ହଁ।
ଆଜି ଫୁଡ ଆଇଟମ୍ ଉପରେ ଗୋଟେ ୟୁଟ୍ୟୁବ୍ କରିଦିଅ।
ହଉ, ଯିବା। ଏ ପୋଟଳ ବେସନ ନାଇଁ, ଇଏ ଭଲ ବି, ଇଏ ଚାଲିଛି ବଢ଼ିଆ ପନିର ବଦଳରେ।
ଶ୍ରୀମା ଧ୍ୟାନ ପ୍ରାର୍ଥନା।
ସ୍କୁଲ ସହିତ ଏଠାରେ ଶ୍ରୀମାଙ୍କର ରିଲିକ୍ସ ମଧ୍ୟ ଅଛି।
ଏ ନୂତନ ଅବସ୍ଥାରେ
ବାପି, ଏଇଠି କଟା ହଉଛି, ପନିର କଟା ହଉଛି ବା। ଏଇ ପନିର କଟା ହଉଛି ବା।
ଯେପରି ପରିପୂର୍ଣ୍ଣ ଭାବେ ଉପଲବ୍ଧି କରିଛି, ସେହିପରି ଆଉ କେବେ କରିନାହିଁ। ମୁଁ ମୋର ମୁଁ ପୂର୍ଣ୍ଣ ରୂପେ ଲୋପ ପାଇଛି ଏବଂ ତା ସ୍ଥାନରେ ତୋର ଏକମାତ୍ର
ସରିଲା, କ୍ଷୀରି ସରିଲାଣି।
ତୋ ଦ୍ୱାରା ପ୍ରଦୀପ୍ତ ସୂର୍ଯ୍ୟ ମଧ୍ୟରେ ତୁ ହିଁ ସମୁଜ୍ଜଳ ମଧୁର ମହାନ ସୁଖର ଅଧିକାରୀ ହୋଇପାରୁଛି।
ବର୍ତ୍ତମାନ ବେସନ କଟା ଚାଲିଛି।
କେବଳ ମାତ୍ର ଘନିଷ୍ଠ ଭାବେ ଏହା କାମନା କରିଛି, ଦୃଢ଼ ସଂକଳ୍ପ ସହ ଚାଲୁଛି।
ଆପଣଙ୍କୁ ଆମେ ଅନୁରୋଧ କରିବା ଯେ ଚିରନ୍ତନୀ ପୁସ୍ତକର କିଛି ଅଂଶ ପଠନ କରିବେ।
ଉପାୟ କଷ୍ଟ, ବାପା ତ ଯାଇପାରିବେନି, ଆଉ କିଏ ମଜୁରିଆ କରିକିରି ଉପାଡ଼ିକିରି କ'ଣ
ନା, ବିରିଟା ଚକିଲଟା ବୁଣିଥାନ୍ତୁ, ସିଆଡ଼ା ସିଆଡ଼ା କରିଦେଇଛି, ବହୁତ ପଇସା ଯାଇଥାନ୍ତା ଇଏ କରିବାକୁ। ପାଣି ବି ଥିଲା ସେ ମାନେ ଗାଡ଼ିରେ।
ହଁ, ଯେତେବେଳେ ବୁଣା ହେଲା।
ପାଣି ଥିଲା ଗାଡ଼ିରେ, ପାଣି ଥିଲା।
ସମସ୍ତଙ୍କୁ ସଚେତନ କରେ ଏବଂ ଏଇ ସଚେତନତା ପ୍ରଥମେ ଆମ ଠାରୁ ହିଁ ଆରମ୍ଭ ହେବ। ଆମେ ସବୁବେଳେ ସଚେତନ ହେବା ରେଲିକ୍ସ ଭିତରକୁ ଯିବା ପୂର୍ବରୁ ଯେମିତି।
ସବୁ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୁଁ ଆମ୍ବ ହିଁ ଦେଖାଉଛି। ଆମ୍ବ ନେଇକରି ଆପଣ ଯଦି ପଣା କରିବେ, ଆଜି ସବୁ ପଣା ସବୁ ଆମ୍ବ ପଡ଼ିବ। ଆଜି ପାଗ ବି ଆଜି କୋହଲା ଦେଇଛି, କିନ୍ତୁ ପଣା ସଂକ୍ରାନ୍ତିରେ ସାଧାରଣତଃ ପାଗ ଟିକେ ବହୁତ ଖରା ଟିକେ ଟାଣ ଥାଏ, ମାନେ ବାଟୋଇମାନଙ୍କୁ ସବୁ ପଣା ସର୍ବସମାନ ସବୁ ଦିଆଯାଏ। କିନ୍ତୁ ଆଜି ପାଗ ବହୁତ କୋହଲା ଅଛି, ତେଣୁ ଲୋକମାନେ ଆରାମରେ ମଧ୍ୟ ଆଜି ସବୁ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମର ତ ଏଇଟା ଶାରଳା ମନ୍ଦିର ପାଖ, ଏଇଟା ଆମେ ଜଗତସିଂହପୁରିଆ, ଆମେ ଶାରଳା ମନ୍ଦିର, ଆମ ଶାରଳା ମାଆଙ୍କ ଭକ୍ତ ସବୁ। ଝଙ୍କଡ଼ବାସିନୀ ଶାରଳା ମା, ଆମେ ଝଙ୍କଡ଼ବାସିନୀ ଶାରଳା ମାଆଙ୍କ କ୍ଷେତ୍ରରେ ଅଛୁ। ଯାହା ହଉ, ଆମର ଭାଗ୍ୟ ଯେ ଆମେ ଶାରଳା ମାଆଙ୍କର ପାଖରେ ଅଛୁ। ଯିବା ଆଜି ପାଖ ବଜାର ଟିକେ ଯିବା, ବଜାରରେ କିଛି ପାଲ ଫାଲ ଅଛି। ଆଜି ଟ୍ୟୁସନ୍ ଟିକେ ଛୁଟି ଅଛି। ଆଜି ପାଖ ବଜାରରେ ପାଲ ଫାଲ ଆଣିବା, କିଛି ଘର କାର୍ଯ୍ୟ ମଧ୍ୟ ଅଛି। ଆଜି ତ ମନ୍ଦିର ଯାଇଲାନି, ଆମର ଟିକେ ଅସୁବିଧା ଅଛି, ମନ୍ଦିର ଯିବୁନି। ତେଣୁ ମନ୍ଦିର ଯାଇଥିଲେ ଆପଣ ବ୍ଲଗ୍ କରିକି ଦେଖେଇଥାନ୍ତି। ତେଣୁ ଆଜି ଘରର କାର୍ଯ୍ୟ କିଛି ଅଛି, ତେଣୁ ପାଖ ବଜାର ଯାଇ କିଛି ପାଲ ଫାଲ ଆଉ କିଛି ଘର ସାମଗ୍ରୀ କିଛି ଆଣିକିରି ଘର କାମରେ ଆଜି ଟିକେ ବ୍ୟସ୍ତ ରହିବି। ବଜାରଟି ଆମ ଘର ପାଖରୁ 5 କିଲୋମିଟର ପାଖ ମାନେ ହେବ ତା ଦୂରତାଟା। ଏମିତି ଗୋଟେ ନଈ ପାର ହେଇକିରି ଆମେ ଆର ପଟ ନଈ ସେପାରି ଗଲେ ଆମର ସେ ଯେଉଁ କଟରା ବଜାର ପଡ଼ିଯିବ।
ଆମର ସବୁ ପ୍ରକାର ସାମଗ୍ରୀ ସେଠି ମିଳେ। ପୁଣି ଏଇ ଯେଉଁ ପୋଲ ଦେଖୁଛନ୍ତି, ଏଇଟା ଆମର ହଂସୁଆ ପୋଲ ଉପରେ ସେ ନଈ, ମାନେ ଯେଉଁ ହଂସୁଆ ନଈ ଉପରେ ସେ ପୋଲଟି ହେଇଛି। ଏ ଯେଉଁ ପାଖ ଆପଣ ଦେଖୁଛନ୍ତି ଯେଉଁ ସାଇଡ଼୍ରେ ଯେଉଁ ପିଜୁଳି ଉଦ୍ୟାନଟି, ଏଇଟା ଆମର ଜଗତସିଂହପୁର ଏରିଆ ଭିତରେ ସବୁଠୁ ବଡ଼ ଉଦ୍ୟାନଟି। ଆମର ଏମିତି ଆଉ ଉଦ୍ୟାନ ବୋଧେ ମୁଁ ଆଉ ଦେଖିନି, କିନ୍ତୁ ଆମ ଜଗତସିଂହପୁର ଏରିଆ ଭିତରେ ଏମିତି ଉଦ୍ୟାନ କେଉଁଠି ହେଇନି। ତେଣୁ ଏଠି ମାନେ ପ୍ରବଳ ପିଜୁଳି ଉତ୍ପାଦନ ହୁଏ। ଏଇଟା ଓଡ଼ିଶା ବିଭିନ୍ନ ଜାଗାକୁ ସପ୍ଲାଏ ହୁଏ। ଏମିତି ରାସ୍ତାଟି ଲମ୍ବି ଯାଇଛି ପୁରା ଆମ ପାଖ ବଜାରକୁ। ଆଜି ଗାଁରେ ବସିଛି ଆମର ସଭା। ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ଗାଁରେ ଗୋଟେ ସଭା ବସିଛି। ଏଇ ସଭା ମଧ୍ୟ ଆପଣ ସହରମାନଙ୍କରେ ମିଳିବନି। ମାନେ ଇଏ ଗୋଟେ ଭାଇଚାରା, ଗୋଟେ ଗାଁ ଲୋକମାନଙ୍କ ମଧ୍ୟରେ ଏଇ ଯେଉଁ ଭାଇଚାରାଟା ଗଢ଼ି ଉଠିଥାଏ। ପ୍ରତ୍ୟେକ ସାହାଯ୍ୟ ସହଯୋଗରେ ଗାଁଟି ଆମର ଆଗକୁ ଆଗେଇଥାଏ।
ଆଗ ତମ ମାଇକୁ ମତେ ଡାକିବେନି, ଭୁଲ ତ ଆମର।
ଇଏ ବାଉଁଶରେ କଲୁଟି, ଆଉ କହୁଥିଲୁ ଗବ ଗଛରେ ହବ।
ବାଉଁଶରେ କଲି, ଗବ ଗଛ ହେ ଗବଡାଙ୍ଗ।
ମାଟି ଚଉରାଟା ମାନେ ଆକ୍ଚୁଆଲି ମାନେ ଚଉରା ହେଲା ମାଟି ଚଉରା। ଏବେ ସବୁ ସିମେଣ୍ଟ ଚଉରା ଯେଉଁ କରିଦେଉଛନ୍ତି ହେଲା, ସିଏ କ'ଣ ଚଉରା? ମାଟି ଚଉରା ହେଲା ଚଉରା। ଯାହା ହଉ, ଆମ ଗାଁ ଗହଳି ଚଉରା ସବୁ ଏମିତି ସବୁ ମାଟି ଚଉରା, ମାନେ ଯେଉଁ ନିପା ନିପି ଏଇଭଳିଆ ପ୍ରଥା। ଚଉରା ରିପେୟାରିଂ କାମ ଚାଲିଛି। ଗବ ମିଳିଲାନି କେଉଁଠି?
ଯାଇଥିଲେ ଆଣିଥାନ୍ତେ ନା, କିଏ ଗଲାନି ନା ଆଇଲିନି।
କେଉଁଠି ଆଉ ଗଛ ଥିଲା କେଉଁଠି?
ପୋଲ କତିରେ ଅଛି। ମୁଁ ତାକୁ ଖାଲି କହିଲି ଚାଲ ଯିବା ଆଣିକି ଆସିବା। ବାପା ତ ଶିଖେଇ ଦେଇଛି।
ମାନେ ପଣା ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତି ହଉ ବା ଯେକୌଣସି ସମୟ ହଉ, ମୁଁ ଭାରି ପଶୁମାନଙ୍କୁ ଭଲ ପାଏ। ଇଏ କୁକୁରଟି କ'ଣ ଅଛି ନା, ଇଏ ଗୋଟେ ମାଇ କୁକୁର। ୟାକୁ ଅନ୍ୟ ମାଇ କୁକୁର ମାନେ ତାକୁ ଗୋଡ଼େଇ କାମୁଡ଼ୁଛନ୍ତି। ସିଏ ଆମ ଘରେ ଖାଉଛି ବୋଲି ତାଙ୍କର ରାଗ। ତେଣୁ ଇଏ ଲୁଚିକି ସବୁବେଳେ ରହୁଛି। କାଲି ରାତିରେ ଆସୁନଥିଲା, ଆଜି ତାକୁ କେଉଁଠି ଥିଲା ମୋ ପଛରେ ଗୋଡ଼େଇ ଗୋଡ଼େଇ ଆଇଛି। ତେଣୁ ତାକୁ ରୁଟି ଦିଆଯାଉଛି ଖାଇବାକୁ। ସବୁ ଖାଇବୁ ତ ଡରୁଛୁ କାହିଁକି ରେ? ମୁଁ ଅଛି ବା, ତୋତେ କେଉଁ କୁକୁର କାମୁଡ଼ିବ?